ଯାଅ ଝାନ୍ସୀ ରାଣୀ ଯାଅ, ଏ ବାହାଘର ଆୟୋଜନ ଯେତେ କରିବାର ଅଛି କର, କିନ୍ତୁ ଏ ବାହାଘର କେବେ ବି ହେଇପାରିବନି, କେବେ ବି ନୁହଁ।
ସେ କଥା ତ ସମୟ କହିବ।
ଠିକ ଅଛି, ସମୟ ଆସୁ, ମୁଁ ବି ଦେଖେଇଦେବି ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଲେ କ'ଣ ହୁଏ।
ପ୍ରଭୁ, ମୋ ନାନୀର ବାହାଘର ପାଇଁ ଏପର୍ଯ୍ୟନ୍ତ ସବୁ କାମ ତମେ ଭଲରେ ଭଲରେ କରେଇ ଆସିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏ ନିମନ୍ତ୍ରଣ ପତ୍ର ମୋ ପାଇଁ ବହୁତ ମୂଲ୍ୟବାନ। ଏଥିରେ ଯେଉଁ ବାହାଘର ତାରିଖ ଛପାଇଛି, ସେ ତାରିଖ ମୋ ଜୀବନ ପାଇଁ ବହୁତ ବଡ଼ ପରୀକ୍ଷା, ଆଉ ଏ ପରୀକ୍ଷାରେ ମୋତେ ଯେମିତି ହେଲେ ପାସ୍ ହେବାକୁ ପଡ଼ିବ। ସେଥିପାଇଁ ତମେ ମୋତେ ଶକ୍ତି ଆଉ ସାହସ ଦିଅ। ମୋ ବଡ଼ ମାଆଙ୍କୁ ମୁଁ ଯେଉଁ କଥା ଦେଇଥିଲି, ସେ କଥା ରଖିବା ପାଇଁ ତମେ ମୋତେ ସାହା ହୁଅ। ମୋ ଜୀବନର ଏହି ମହାପରୀକ୍ଷାରେ ମୋତେ ତୁମର ଆଶୀର୍ବାଦ ନିହାତି ଦରକାର।
ମାଗ ଝାନ୍ସୀ ରାଣୀ ମାଗ, ଭଗବାନଙ୍କୁ ଯେତେ ଯାହା ମାଗିବାର ଅଛି ମାଗିଦିଅ, କାହିଁକି ଯେ ଆଗକୁ ତମ ପାଇଁ ଗୋଟେ ବହୁତ ବଡ଼ ବିପଦ ଆସୁଛି। ମନ୍ଦିରକୁ ଯାଇ ଗୁଆ ନିମନ୍ତ୍ରଣ ଦେଇ ବହୁତ ଖୁସି ହଉଛ ନା? ଏଥିରେ ଖୁସି ହେବା ଦରକାର ନାହିଁ, କାରଣ ମୁଁ କୌଣସି ବାଧା ସୃଷ୍ଟି କରିବାକୁ ଚାହୁଁନଥିଲି, ସେଥିପାଇଁ ତମେ ଭଲରେ ଭଲରେ ଚାଲି ଆସିଥିଲ। ନହେଲେ ଅନୁକୂଳ ଭାରତ ଦେଲା ବେଳକୁ ମୁଁ ତମର ଏମିତି ଅବସ୍ଥା କରିଥାନ୍ତି ତମେ ବୁଝିପାରିନଥାନ୍ତ। କେବଳ ଜ୍ୟୋତିକା ମାଙ୍କ ପାଇଁ ତମେ ବଞ୍ଚିଗଲ।
ଏମିତି କ୍ଷେତ୍ରରେ ଭଗବାନ ମୋତେ ନିଶ୍ଚୟ ବଞ୍ଚେଇବେ, ଆଉ ମୋ ନାନୀର ବାହାଘର ସବୁ ବିଧିବିଧାନ ଭଲରେ ଭଲରେ ହେଇଯିବ। ନାନୀ ସହିତ ଅକ୍ଷୟଙ୍କ ବାହାଘର ମଧ୍ୟ। ତମେ କେବଳ ଦେଖି ଚାଲ।
ଆଚ୍ଛା, ଭଗବାନଙ୍କ ଉପରେ ତମର ଏତେ ବିଶ୍ୱାସ, କାହିଁ ସେତେବେଳେ ତମ ଭଗବାନ ତମ ବଞ୍ଚିବାକୁ ଆସିଲେନି ଯେତେବେଳେ ସେ ଗୁଣ୍ଡାମାନେ ତମକୁ ଛାତ ଉପରୁ ଠେଲିଦେଲେ?
ସେ ଗୁଣ୍ଡାମାନେ ନା ତମ ଗୁଣ୍ଡାମାନେ, ଯାହାକୁ ତମେ ପଠେଇଥିଲ ମୋତେ କିଡନାପ୍ କରିବା ପାଇଁ?
ଆଜି ବି ତମେ ବିଶ୍ୱାସ କରୁଛ ସେମାନଙ୍କୁ ମୁଁ ପଠେଇଥିଲି?
ଏଭଳି କାମ ନା କେବଳ ତମ ପରି ଡେଭିଲି କରିପାରିବ, ଆଉ କେହି ନୁହଁ। ହସ, ଯେତେ ହସି ପାରୁଛ ହସ, କିନ୍ତୁ ମନେ ରଖ ଶେଷ ହସ ମୁଁ ହସିବି। ବାଇ ଦ we, ତମ ସହିତ ଯୁକ୍ତି କରିକି ଅଯଥା ସମୟ ନଷ୍ଟ କରିବା ପାଇଁ ନା ମୋ ପାଖରେ ସମୟ ନାହିଁ। ମୋ ନାନୀର ବାହାଘର ପାଇଁ ବହୁତ ସାରା ଆୟୋଜନ କରିବାକୁ ଅଛି ମୋତେ।
ଯାଅ ଝାନ୍ସୀ ରାଣୀ ଯାଅ, ଏ ବାହାଘର ଆୟୋଜନ ଯେତେ କରିବାର ଅଛି କର, କିନ୍ତୁ ଏ ବାହାଘର କେବେ ବି ହେଇପାରିବନି, କେବେ ବି ନୁହଁ।
ସେ କଥା ତ ସମୟ କହିବ।
ବୋକି ଝିଅଟା ଶିବରାଜ ବଳିୟାର ସିଂଙ୍କୁ ଜାଣି ପାରିଲାନି। ଠିକ ଅଛି, ସମୟ ଆସୁ, ମୁଁ ବି ଦେଖେଇଦେବି ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଲେ କ'ଣ ହୁଏ।